ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ଆଜି ପୋଙ୍ଗଲ ଆଏ। ତ ଆମେ ରାତି ଇଟା 4:30, 5 ବଜେରୁ ଉଠି ପଡ଼୍ନୁ ସକାଳ ପୁଆ ପୁଆ। ଆଉ ଆପଣଙ୍କୁ ହ୍ୟାପି ପୋଙ୍ଗଲର ଝୁଟିଟା ଦେଖେଇକିରି ମୋର୍ ବ୍ଲଗ୍ଟା ଆରମ୍ଭ କରୁଛେଁ। ଆପଣମାନେ ଦେଖୁଥିବେ, ଏଇଟା ସବୁ ଫ୍ରେଶ୍ ଫ୍ରେଶ୍ ହେଇକିରି ସମସ୍ତେ ଏଇଟା ପୂଜା ପାଠରେ ଲାଗିଗଲୁନୁ ଆମେ। ମା ଏଇଟା ଜଲ୍ଦି ପୂଜା ପାଠ କରିଦଉଛନ୍। ଆଉ ଆଜିର୍ ଦିନଟା ତ ବହୁତ ଇମ୍ପୋର୍ଟାଣ୍ଟ ଆଏ, ଆଉ ବହୁତ କିଛି ଜିନିଷ କରବାକେ ପଡ଼ୁଛେ। ଧୀରେ ଧୀରେ ଆପଣମାନେ ମୋର୍ ବ୍ଲଗ୍ଟା ଯେତେ ମାନେ ଆଗ୍କେ ଆଗ୍କେ ଦେଖି ଦେଖି ଚାଲୁଥିବେ, ତ ସବୁ ଜିନିଷ ଗୁଡ଼ାକ କାଣା କାଣା ହଉଛେ ଆପଣମାନେ ଜାନିପାରବେ। ତ ଦେଖୁନ୍, ଏଠାନେ ସବୁ ମାନେ ପୂଜା ପାଠ ସାରିକିରି ରେଡ଼ି ହେଇଗଲୁନ ସମସ୍ତେ। ଆଉ ଇ ମାନେ ପୋଙ୍ଗଲରେ ଆମର ମକର ସଂକ୍ରାନ୍ତି ଯେନ୍, ସେଠି ସମସ୍ତଙ୍କ ଲାଗି ଶାଢ଼ୀ କପଡ଼ା ମାନେ କିଣା ହେସି, ନୂଆ ନୂଆ ଜିନିଷ୍ ମାନେ ଆଉ ବସ୍ତ୍ର ଗୁଡ଼ାକ ଆଉ ଭଗବାନଙ୍କର୍ ଲାଗି ବି କିଣା ହେସି। ତ ଏଇଟା ଆମର୍ ଯେନ୍ ଆକ୍ଚୁଆଲି ହଉଛି ଯେନ୍ ପୋଙ୍ଗଲଟା ବୋଲସନ୍, ମକର ସଂକ୍ରାନ୍ତିରେ ଆମର୍ ବହୁତ ଜିନିଷ ଅଛି। ଆପଣଙ୍କୁ ଧୀରେ ଧୀରେ ମୁଁ କହୁଛେଁ। ଦେଖୁନ୍, ଏଇଟା ପ୍ରସାଦର ସାମାନ ଗୁଡ଼ାକ ବି ରେଡ଼ି ହେଇଛେ, ଧୀରେ ଧୀରେ ମୁଁ କରୁଛେଁ। ଏଇଟା ବିରି ବାଟିକିରି ବରା ଖାଲି ତିଆରି ହଉଛେ, ଯେନ୍ଟାକି ଖାଲି ଭଲ୍ ଲୁନ୍ ଟିକେ ପକେଇକିରି କରାହେସି। ତାପରେ ସେ ଗୁର୍ଲୁ ବୋଲସନ୍, ସେ ଜିନିଷଟା କରାହେଲା। ଏନ୍ତା ହେଇକିରି ପୂଜା ସାମାନ ସିଆଡ଼େ ରେଡ଼ି ହଉଛେ। ଆଉ ଏଇଟା ମା ଆଉ ଇଏ କରି ଆରମ୍ଭ କରିଦେଲେନେ ପୂଜା ସାମଗ୍ରୀ ଗୁଡ଼ାକ ରେଡ଼ି କରବାରଟା। ଘର ଗୋଟେ ଆପଣମାନେ ଦେଖିପାରୁଥିବେ, ବଡ଼ ଗୋଟେ ଦୀପଟେ ଜଲା ହେଇଛେ। ଆଉ ଏଇଟା ବଢ଼େଟେ ଦୀପ ଆଏ, ଯେନ୍ଟାକି ଆମର୍ ପ୍ରାୟତଃ ଅଧା ଲିଟର ଖଣ୍ଡେ ତେଲ ଧରସି, ଆଉ ସେଟା ଶୁଭ ମୁହୂର୍ତ୍ତରେ ହିଁ ଜଳା ହୁଏ। ତ ଦେଖୁନ୍, ଏଇଟା ଶୁଭ ମୁହୂର୍ତ୍ତ, ସେଟା ପାଞ୍ଜି ଦେଖିକିରି ହିଁ ଆମର ଜଲା ହେସି ସେ ଟାଇମ୍ରେ। ଆଉ ଏଇଟା ଧୀରେ ଧୀରେ କରି ମା ଏଇଟା ଗୋଟେ ଗୋଟେ ମାନେ ଶାଢ଼ୀ, ଡ୍ରେସ୍, ଲୁଙ୍ଗି ଆଉ କରିକି ଆମର ଯେନ୍ ପୂର୍ବପୁରୁଷ ଅଛନ୍, ତାଙ୍କର୍ ନାଁରେ ପୂଜା କରାହେସି। ଆଉ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଏଇଟା ମାନେ ସେମାନଙ୍କୁ ସମର୍ପଣ କରିକିରି ପୂଜା କରାହଉଛି। ଆଉ ପୂଜା କରା ଏମିତି ଧୀରେ ଧୀରେ ଏନ୍ତା ହେଇକିରି ସମସ୍ତଙ୍କ ନାଁରେ ସାତ ପିଢ଼ି ଯାକେ ପୂଜା କରାହେସି। ତ ଏଇଟା ଧୀରେ ଧୀରେ ମା ଏଇଟା ପୂଜା କରି ସାରିଲେନ। ଧୀରେ ଧୀରେ କେନ୍ତା ବେଲେ ଜଲ୍ଦି ଜଲ୍ଦି ଯଦି ପୂଜା କରିଦେମୁ, ତ ସିଆଡ଼େ ବ୍ରାହ୍ମଣ ବି ଆସିବେ। ତ ଏଇଟା ମୁଁ ପ୍ରସାଦ ବନେଇ ସାରିଥିଲି ସେତେବେଳେ, ଖାଲି ପୂଜା କରବାର୍ ଲାଗି ବନେଇ ଦେଇଛେଁ, ପଛେ ବନାବି ବୋଲିକି ଭାବୁଥିଲି। ତ ପୂଜା କରିକିରି ହେଟା ଜଲ୍ଦି ଜଲ୍ଦି ପୂଜା କରିଦେଲେ ହିଁ ବ୍ରାହ୍ମଣ ଆସିଲେ ସବୁ ଜିନିଷ ରେଡ଼ି ହେଇଯିବା। ତାପରେ ସେ ଲୁଗାପଟା ଯେନ୍ ଥିଲା, ତାକୁ ଅଲଗେଇକିରି ସବୁ ଭଗବାନଙ୍କୁ ପ୍ରସାଦ ଦେଇକିରି, ଯେନ୍ଟା ବି ବିରିର ବିରି ବରା କି ଆଉ ଗୁର୍ଲୁ ଯେନ୍ ବନା ହେସି, ସେଟା ପ୍ରସାଦ ଚଢ଼ା ହେସି। ତାପରେ ସେଟାକୁ ଚଢ଼େଇକିନା ସେଟା ଅଲଗେଇ ଦେସନ୍। ଅଲଗେଇ ଦେଇକିରି ଦେଖୁନ୍, 12 ପତ୍ରୀ ପଡ଼ିଯାଇଛି। 12ଟା ପତ୍ରରେ ଚାଉଳ ଆଉ ମାଖନ୍, ଭାଜି ଶାଗ୍ ଆଉ ଖମ୍ବ ଆଳୁ, ଏନ୍ତା ହେଇକିରି ଯେନ୍ ବି ପରିବା ଥିବା ଆପଣଙ୍କର ପାଖରେ, ସବୁ ଜିନିଷ ଏନ୍ତା ଟିକେ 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 କରି ପକାହେସି। ଡାଲି, ଘିଅ, ଲୁଣ, ତାପରେ ଆଉ ଆମର୍ ଯେନ୍ କାଣା ତେନ୍ତୁଳି, ଏ ସବୁ ଜିନିଷ ମାନେ ଖାଇବାରେ ଯେନ୍ ଜିନିଷ ସବୁ ୟୁଜ୍ ହେସି, ସବୁ ଜିନିଷ ଦିଆହେସି। ଏଇଟା ବ୍ରାହ୍ମଣମାନଙ୍କୁ ହିଁ ଯିବ। ତ ସେଥିର୍ ଭିତରେ ବହୁତ ଲେଟ୍ ହେଇଯାଉଥିଲା, ତ ମୁଁ କୁକିଂ କାମଟା ସାରି ଦଉଥିଲି ଜଲ୍ଦି ଜଲ୍ଦି। କେନ୍ତା ଭାତ ଡାଲ୍ ତ ଅଲରେଡ଼ି ହେଇସାରିଲାନ, ସେ ଭିତରେ ମୁଁ ବନେଇ ଦେଇଥିଲି। ଏଇଟା ତରକାରୀ ଆଉ ଭଜାର ପ୍ରିପାରେସନ୍ଟା ଚାଲିଛେ। ତ ସେ ଯାଇଛନ୍ ଏଇଟା ଡାକବାର୍ ଲାଗି ତାଙ୍କୁ, ସେ ମାନେ ତେଲୁଗୁରେ ପାନ୍ତଲୁ ବୋଲିକି କହେସନ୍ ଆଉ ଓଡ଼ିଆରେ ବ୍ରାହ୍ମଣ ବୋଲିକି କହେସନ୍। ତ ଯାଇଛନ୍ ସେ ଡାକବାର୍ ଲାଗି। ଆଜି ବ୍ରାହ୍ମଣମାନଙ୍କ ବହୁତ ଡିମାଣ୍ଡ ଆଏ, ଫୁଲ୍ ଡିମାଣ୍ଡରେ ଥିବେ ସେମାନେ। ତ ଟାଣିକିରି ଏବେ ମୁଁ ଫୋନ୍ କରିଥିଲି, ଟାଣିକି ନେଇଯାଉଛନ୍ ବ୍ରାହ୍ମଣକୁ ବୋଲିକି କହୁଥିଲେ। ତ ହେଥିର୍ଲାଗି ଡେରି ହଉଛି ବୋଲିକିରି କହିଲେ। ତ ମୁଁ ସେଥିର୍ ଭିତରେ ଜଲ୍ଦି ଜଲ୍ଦି କାମଟା ସାରିଦେସେଁ। ଆଉ ବ୍ରାହ୍ମଣ ଆସିଲେ ତ ପୂଜାରେ ବସବାକୁ ହିଁ ପଡ଼ବ। ସମସ୍ତେ ବାପା ମା' ତ ବସବେ, ଆମେ ଯାହାହେଲେ ବି ଯେଟା କେତେବେଳେ କେନ୍ତା ଦରକାର ପଡ଼ୁଥିବ ବୋଲେ ଦେବାକୁ ପଡ଼ବ। ସେଥିର୍ଲାଗି ପାଖେ ନିହାତି ଥିବା ଦରକାର। ତ ସେଥିର୍ଲାଗି ମୁଁ ଜଲ୍ଦି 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 ଏଇଟା ସବୁ ରେଡ଼ି କରିଦେଉଥିଲି। ଆଉ ମଝି ମଝିରେ ଫୋନ୍ ବି କରୁଥିଲି କି କେତେବେଳେ ଆସିବ, କେତେବେଳେ ଆସିବ ବୋଲିକି। ତ ସେ ଟିକେ ଟାଇମ୍ ଲାଗିବ ବୋଲିକି କହିଲେ। ତ ସେଥିର୍ ଭିତରେ ମୁଁ ଆମର୍ ସେ ମଞ୍ଜି ବୋଲିକିରି ରାୟଗଡ଼ାରେ ମଞ୍ଜି, ସେ ବାଇଗଣ ମଞ୍ଜି ବୋଲିକି ମିଲ୍ସି, ସେଟା ଆଣିଥିଲେ। ତ ବୋଇଲେ ଏଇଟା ବହୁତ ଦିନ ପରେ ମିଳିଲା ବୋଇଲେ ସେଟା ସିଝେଇକିରି ଏଇଟା ତରକାରୀ କରିଥିଲି। ଛଞ୍ଚାରେ ଯେନ୍ ସବୁ ଜିନିଷ ପଡ଼୍ସି, ସବୁ ଜିନିଷ ପଡ଼ିକିରି ଘାଣ୍ଟ ଟାଇପ୍ର ଗୋଟେ ତରକାରୀ ହେସି। ଆଉ ସେ ତରକାରୀ କିରି ହିଁ ସମସ୍ତେ ଖାଏସନ୍, ବସିକିରି ସମସ୍ତେ ମିଳିମିଶିକିରି ଖାଏସନ୍। ତ ଏ ତରକାରୀଟା ମୁଁ କହୁଥିଲି ଆଜି ବିନା ପିଆଜର ରସୁଣର ତରକାରୀ ହେବ, ଯେନ୍ତାକି ଶ୍ରାଦ୍ଧ ଦିନଟା ଆଜିକା। ତ ଆମର ତେଲୁଗୁ କଷ୍ଟମ୍ ଅନୁସାରେ ଇ ମାନେ ଆମର୍ ଯେନ୍ ମକର ସଂକ୍ରାନ୍ତି ଅଛି, ସେଠି ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦିଆହେସି ଆଉ ଶୁଖା ପିଣ୍ଡ ଦିଆହେସି।
ଆଉ ଓଡ଼ିଆ ଘରେ ତ ଆପଣମାନେ ଜାଣିଥିବେ କି ଦଶହରା ଟାଇମ୍ରେ, ପିତୃପକ୍ଷ ଟାଇମ୍ରେ ଦିଆ ହୁଏ, କିନ୍ତୁ ପିତୃପକ୍ଷ ଟାଇମ୍ରେ ଆମ ତେଲୁଗୁ ଫ୍ୟାମିଲିରେ ଦିଆ ନା ହୁଏ। ଆଉ ଇ ତେଲୁଗୁ ଫ୍ୟାମିଲି ମାନକେ ଆମର୍ ମକର ସଂକ୍ରାନ୍ତିକୁ ସମସ୍ତଙ୍କର ଘରେ, ପ୍ରତି ଘରେ ମାନେ ଆପଣମାନେ ପାଇବେ, ଏମିତି ପୂଜା ପାଠ ହଉଥିବ, କପଡ଼ା ଲତା ରଖିକିରି ବହୁତ ପୂଜା କରିସାରିଥିବେ ନା। ଆଉ ଗୋଟେ ତିଥି ବି ବାହାରିସି ଦୀପ ଦେବାର, ସେ ଟାଇମ୍ରେ ବି ଦେବେ। ତ ସେତେ ବହୁତ ହି ବିଜି ଥିସନ୍ ସମସ୍ତେ ଯାକ ଆଉ ବହୁତ ଖୁସିରେ ମନାସନ୍। ଆଜିକାଲି ବହୁତ ହି ବିଜି ରହିବେ ସମସ୍ତେ ଆଉ ନୂଆ ଡ୍ରେସ୍ ଫ୍ରେସ୍ ସବୁ କରିବେ, ସମସ୍ତଙ୍କ ଲାଗି କରିବେ, ଛୋଟରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ। ଯାହାର ଯେତେ ହେଲା, କାମ କମ୍ ପଇସାରେ ହେଲା ତ କାହାର ଅଧିକା ପଇସାରେ ହେଲା, ସମସ୍ତେ କିଛି ନା କିଛି ସମସ୍ତଙ୍କ ଲାଗି କିଣିବେ। ଏଇଟା ଖର୍ଚ୍ଚର ଟାଇମ୍ଟିଏ ଆଉ ବହୁତ ଜିନିଷ କରାହେସି। ତ ବାପା ବି ଏଇଟା ରେଡ଼ି ହେଇଗଲେନେ, ଧୋତି ଫୋତି ପିନ୍ଧିକିରି ପୂଜାରେ ବସିଲେ। ତ ଧୋତି ହିଁ ଗାମଛା ହିଁ ପିନ୍ଧିବାକୁ ପଡ଼େ। ତ ସେ ଏ ଟାଇମ୍କୁ ଆକ୍ଚୁଆଲି 11:30 ହେଇଯାଇଥିଲା ନା, ତ ମୁଁ ହେଟା ହର୍ଲିକ୍ସ ଟିକେ ଟିକେ ବନେଇକି ଦେଇ ଦଉଥିଲି, କେନ୍ତା ଏମାନେ ରହି ନାଇଁ ପାରନ୍। ଆଉ ଯାହାହେଲେ ବି ତଥାପି କିଛି ବି ନାଇଁ ଖାଇଥାଇ ସେମାନେ, ନାଇଁ ପୂଜା ନାଇଁ ସରିଲେ ନାଇଁ ଖାଉଁ ବୋଲୁଥିଲେ। କେନ୍ତା ବୋଲେ ତାଙ୍କର ହିଁ ଏଇଟା କାମ ଏ, ତାଙ୍କର ମା ବାପାଙ୍କର ପୂର୍ବପୁରୁଷମାନଙ୍କର ଏଇଟା ଶ୍ରାଦ୍ଧ, ସେ ହିଁ ବାପା ବସିବେ। ତ ସେଥିର୍ଲାଗି ସେ କିଛି ନାଇଁ ଖାଏଁ ବୋଲୁଥିଲେ। ତ ହର୍ଲିକ୍ସ ଟିକେ ପିଇ ପାରବେ, କିଛି ଅସୁବିଧା ନାଇଁ। ହର୍ଲିକ୍ସଟା ହେଥିର୍ଲାଗି ମୁଁ ଗୋଳିକି ଦେଇ ଦେଇଥିଲି। ଦୁଇ ଜଣ ଯାକ ପ୍ରାୟତଃ ପୂଜା ସରିଲେ ଯାକେ ଖାଇବେ। ତ ବିସ୍କିଟ୍ ବି ସେଦିନ ନାଇଁ ଖାଇ ସେମାନେ। ତ ଦେଖୁନ୍, ଏଇଟା ସେ ଧରିକିରି ଆସିଲେନେ ଆମର ବ୍ରାହ୍ମଣ ଆଜ୍ଞାକୁ। ଆଉ ବ୍ରାହ୍ମଣ ଆଜ୍ଞା ବାପା ଏଇଟା ପାଣି ବାଲ୍ଟିନେ ରଖିଦେ ବୋଲିକିରି କହିଥିଲେ ମୋତେ। ତ ମୁଁ ଆଗରୁ ହିଁ ସବୁ ଜିନିଷ ଯୋଗାଡ଼ କରିକି ରଖିଦେଇଥିଲି, ପାଣି ଆଉ ବାଲ୍ଟିଟେ ଆଉ ମଗ୍ଟେ ରଖିଦେଇଥିଲି। ସେନେ ବ୍ରାହ୍ମଣକୁ ଗୋଡ଼ ଧୋଇକିରି ତାଙ୍କର ଗୋଡ଼କୁ ପୋଛିକିରି ନିଜର ଗାମଛାରେ ଘରକୁ ଆଣବାକେ ପଡ଼୍ସି। ଏଇଟା ହେଉଛି ତାଙ୍କର କଲଚର୍, ଏଇଟା ହେଉଛି ଆମର କଲଚର୍। ତ ଏଇ ହିସାବରେ ହିଁ ସବୁ ଜିନିଷ କରିବାକୁ ପଡ଼୍ସି, ଏଇ ଜିନିଷ ଦେଖିବାର କଥା। ସେଥିର୍ଲାଗି ମୁଁ ଆପଣମାନଙ୍କୁ ଏଇ ଜିନିଷଟା ଦେଖାଉଛେଁ। ଆପଣମାନେ ଯଦି ତେଲୁଗୁ ହେଇଥିବେ ତ ଜାଣିଥିବେ, ଆଉ ଓଡ଼ିଆ ହେଇଥିବେ ତ ନାଇଁ ଜାଣିଥିବେ। ତ ଫିର୍ ବି ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆସିଗଲେ ମା, ଏଇଟା ମୁଣ୍ଡିଆ ମାରୁଛନ୍ ଆଜ୍ଞାଙ୍କୁ। ଆଉ ଆଜ୍ଞା ବି ଟିକେ ମୋଟାନ୍ ଆଉ ଆମର୍ ଶ୍ୱଶୁର ବି ଟିକେ ମୋଟାନ୍। ତ ହେଥିର୍ଲାଗି ସେ ଆଜ୍ଞା କହିଲେ କି ଆଉ ତଳେ ବସି ନା ହୁଏ, ଆଉ ଟେବୁଲ୍ରେ ରେଡ଼ି କରିଦେମା। ହେଥିର୍ଲାଗି ଆମେ ଟେବୁଲ୍ ଚେୟାର୍ ଏଟା ରେଡ଼ି କରିଦେଇଛୁଁ। ବୁଢ଼ା ଲୋକମାନେ ଯାହାହେଲେ ଭଗବାନଙ୍କ ପାଖରେ ସବୁ ମାପ୍ ଆଏ, ଆଉ ଯେନ୍ତେ ତାଙ୍କୁ କମ୍ଫର୍ଟେବୁଲ୍ ଲାଗ୍ଲା ସେନ୍ତେ ପୂଜାଟା କଲେ। ଭକ୍ତିର ସହିତ ଆଉ ମନର ସଦ୍ଭାବନା ନେଇକିରି ପୂଜାଟା କରବାର୍ ଅଛି। ସେଥିର୍ଲାଗି ଯେକୌଣସି ମାଧ୍ୟମରେ କଲେ ବି ଭଲ୍ ଆଏ। ତ ମନରେ କିଛି କ୍ଳେଶ ନାଇଁ ଥିବାର କଥା, ସବୁ ଶୁଦ୍ଧ ମନରେ ପବିତ୍ର ମନରେ ଏସବୁ କାମ ଗୁଡ଼ାକ କରାହେସି। ତ ଏଇଟା ଧୀରେ ଧୀରେ ଚାଲିଛି ପୂଜା ପାଠ ଗୁଡ଼ାକ। ମନ୍ତ୍ର ପଢ଼ୁଛନ୍ ଆଜ୍ଞା, ଆମର ବ୍ରାହ୍ମଣ ଆଜ୍ଞା। ତ ମାଆକୁ କହୁଥିଲେ କି ଏଇଟା ଯେନ୍ ବାରପତ୍ରୀ ପଡ଼ିଛି, ସେନେ କୁଶ ଗୁଟେ ଗୁଟେ ପକା ବୋଲିକିରି। ତ ମା ଏଇଟା ପକଉଛନ୍ ଧୀରେ ଧୀରେ। କେନ୍ତା ବୋଲେ ବାପା ତ ପୂଜାରେ ବସିଛନ୍, ଉଠି ନାଇଁ ପାରନ୍, ଆଉ ମା ହିଁ ପକାବେ ଏଇ ସବୁ ଜିନିଷ ଗୁଡ଼ାକ। ତ ହେଥିର୍ଲାଗି ଏଇଟା କରାହେଇଛି। ଆଉ ତାଙ୍କର୍ ଲାଗି ବି ଧୋତି ଆଉ ଗାମଛା ଗୁଡ଼ାକ ରେଡ଼ି କରାହେଇଛେ ବ୍ରାହ୍ମଣକୁ ଦେବାର୍ ଲାଗି। ସବୁ ଜିନିଷ ଗୁଡ଼ାକ ପୂଜା ହେଇ ସାରିଲା ପରେ ଆମର ବ୍ରାହ୍ମଣ ଆଜ୍ଞାଙ୍କୁ ଦିଆହେସି। ତ ସେ ଗଲା ପରେ ହିଁ ଏଇଟା ଗୋଟେ ଜାଗାରେ ବାନ୍ଧି ବୁନ୍ଧାକି ତାଙ୍କର୍ ଘରେ ଛାଡ଼ି ଆସିବାର ଅଛି। ତ ଚାଲିଛି ଦେଖୁନ୍ ଏଇଟା ପୂଜା ଧୀରେ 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 ଧୀରେ, ମାନେ ବହୁତ ଟାଇମ୍, ମାନେ ଏଇଟା ବେଶୀ ଟାଇମ୍ର ପୂଜା ନୁହେଁ, ତଥାପି ଘଣ୍ଟାଟେ ଖଣ୍ଡେ ଲାଗିଯିବା ଏଇ ପୂଜା ଧୀରେ ଧୀରେ କଲା ବେଳକୁ। କେନ୍ତା ବୋଇଲେ ସବୁ ଜିନିଷ ନୀତି ନିୟମ ହିସାବରେ ହିଁ କରବାକେ ପଡ଼୍ସି। ତ ଏଇଟା ଦେଖୁନ୍, ଗୋଟେ ଜିନିଷ ବି ମିଷ୍ଟେକ୍ ହେବାର୍ ନାଇଁନେ, ସବୁ ଜିନିଷ ଧୀରେ ଧୀରେ। ବାପା ତ ଏଇଟା ଗୋଟେ ଖାତା ବି ରଖିଛନ୍ ତାଙ୍କର ପୂର୍ବପୁରୁଷ ସାତ ପିଢ଼ିର ନାଁ ମାନେ ଲେଖିକିରି। ତ ସେ ହିସାବରେ ସେ ଗୋଟେ ଗୋଟେ ନାଁ ପଢ଼ୁଛନ୍ ଆଉ ମାଆକୁ କହୁଛନ୍ କି ଆଉ କୁଶ ଗୋଟେ ଗୋଟେ ପକା ବୋଲିକିରି। ଏଇଟା ମା ଏଇଟା ପକେଇ ସାରିଲେନ, ଏଇଟା ଆଳତି ବି ଆଜ୍ଞା ଦେଇ ସାରିଲାନେ। ତ ଆଳତି ଏଇଟା ଅଲରେଡ଼ି ହେଇ ସାରିଲାନେ। ତ କହୁଛନ୍ କି ଆଳତି ସମସ୍ତେ ମାଖ ବୋଲିକିରି। ତ ଏଇଟା ମା ମାଖି ସାରିଲେନେ, ବାପା ତ ମାଖି ସାରିଲେନେ, ଇଏ ମାଖୁଛନ୍। ତାପରେ ମୁଁ ଏଇଟା ଯାଉଛେଁ ଆଳତି ମାଖବାର୍ ଲାଗି, ମୋତେ ଡାକିଲେ, ମୁଁ କିଚେନ୍ରେ ଥିଲି। ତ ଜିନିଷ ବନାବନି ନାଇଁ ବି ସରିଥାଇ, ଟିକେ ଟିକେ ଏତେ ଜଲ୍ଦି ନାଇଁ ବି ହେଇପାରେ। ତ ଅଲରେଡ଼ି 90% କାମ ସରିଯାଇଥିଲା ନା, ଆଉ ଟିକେ ଥିଲା ଭଜାଟା। ତ ହେଥିର୍ଲାଗି ମୁଁ କିଚେନ୍ରୁ ଆସି ନାଇଁ ପାରୁଥାଇ। ସେଥିର୍ଲାଗି ଏଇଟା ପୂଜା ଅଲରେଡ଼ି ଧୀରେ ଧୀରେ ଚାଲିଛେ ଆଉ କରୁଛୁଁ ବି ଧୀରେ ଧୀରେ। ତ ଏଇଟା ପଇତା ଚେଞ୍ଜର ଟାଇମ୍ ଆସିଗଲା। ତ ଦେଖୁନ୍, ଏଇଟା ଇ ମାନେ ମକର ସଂକ୍ରାନ୍ତିରେ ଆଉ ଶୁଦ୍ଧ ହେବା ତ ନିହାତି ଦରକାର, ଯେହେତୁ ପିତୃପୁରୁଷମାନଙ୍କୁ ଏଇଟା ଶ୍ରାଦ୍ଧ କରିଛନ୍, ତ ପଇତା ଚେଞ୍ଜ ହେବ। ତ ଏଇଟା ଆଜ୍ଞା ମନ୍ତ୍ରିକିରି ଦଉଥିଲେ, ଏଇଟା ପଇତା ଚେଞ୍ଜ କରାହବ। ତ ଆଜ୍ଞା ଏଇଟା କହୁଥିଲେ କି ଆମର ଇ ଯେଉଁ ଗାୟତ୍ରୀ ମନ୍ତ୍ର ଅଛି, ଗାୟତ୍ରୀ ମନ୍ତ୍ରକୁ ତିନିଥର ପଢ଼ୁନ୍ ଆଉ ଏଇଟା ପଇତାଟା ଚେଞ୍ଜ କରୁନ୍ ବୋଲିକିରି କହୁଥିଲେ। ତ ଏଇଟା ବାପା ହଁ ବୋଲିକିରି କହିଲେ, କିନ୍ତୁ ଟିକେ।
ଟିକେ ମିଷ୍ଟେକ୍ ହେଇଗଲା କି ପଇତାଟା ଆମର୍ ଏନ୍ତେ ଯେନ୍ତେ ଗଳାଲେ ତଳ ଆଡ଼ୁ ଛାଡ଼ବାର୍ ଅଛି, ସେ ଉପର ଆଡ଼ୁ ଛାଡ଼ିଦେଲେ। କେନ୍ତା ବୋଲେ ଉଠି ନାଇଁ ପାରନ୍ ତ ସେଥିର୍ଲାଗି। ତ ଚଳବ, କିଛି ଅସୁବିଧା ନାଇଁ। ବୁଢ଼ା ଲୋକ ତ, ଏଜେଡ଼୍ ଲୋକ ତ କିଛି ନାହିଁ। ସେଟା ଆଜ୍ଞା ବୁଝଉଥିଲେ ତାଙ୍କୁ କି ଏନ୍ତା ତଳ ଆଡ଼ୁ ପକେଇ ଦେବାର୍ ଅଛି, ଗୁଡ଼ ତଳ ଆଡ଼ୁ, ଏନ୍ତେ ଉପର ଆଡ଼ୁ ମାନେ ପଇତା ଗୁଟେ ଗଳାଲେ ତଳ ଆଡ଼ୁ ପୁରୁଣା ପଇତାକୁ ଛାଡ଼ିଦେବେ ବୋଲିକି କହୁଥିଲେ। ତ ଏଇଟା ଦେଖୁନ୍, ସେ ସବୁ କାମ ଗୁଡ଼ାକ ସରିଲା। ତ ମା' ବି ଆମର୍ ଅଜା ଆଈ ଯେନ୍ ହେବେ, ଅଜା ଶ୍ୱଶୁର ଆଈ ଶାଶୁ ହେବେ, ତାଙ୍କର୍ ଲାଗି ଏଇଟା ଯେନ୍ ମାନେ ଅଢ଼ିଆ ଟାଇପ୍ର ଯେନ୍ କହେସନ୍, ଆଉ ଗାମଛା ଗୁଟେ, ଏମିତି ଚାଉଳ ଆଉ ଯେନ୍ଟା ବି ସାମାନ ଅଛି ସବୁ ଇଟା ଦଉଛନ୍ ଆଜ୍ଞାକୁ ତାଙ୍କର୍ ନାଁରେ, ଆଈ ଅଜାଙ୍କ ନାଁରେ। ଆଉ ଏଇଟା ଦିଆହେସି ବି। ଆଉ ମୋତେ ବି କହୁଥିଲେ, ତୋର୍ ମାଆଙ୍କ ନାଁରେ ତୁ ଦେଇଦେ ବୋଲିକିରି। ମୋର୍ ମା' ତ ନାଇଁନ, ଆପଣମାନେ ଜାଣିଥିବେ କି ନାଇଁ ମୁଁ କହି ନାଇଁ ପାରେ। ତ ମୁଁ ବି ମୋର୍ ମାଆଙ୍କ ନାଁରେ ଦେଲି। ଆଉ ଏଇଟା ଚାଲିଛି, ମା' ଦଉଛନ୍ ଏଇଟା। ତ ଆଜ୍ଞା ଏଇଟା ପଢ଼ୁଛନ୍, ଏଇଟା ଆଶୀର୍ବାଦ ନଉଛନ୍। ଆଉ ମନ୍ତ୍ର ପଢ଼ି ସାରିଲା ପରେ ମା' ଏଇଟା ଆଶୀର୍ବାଦ ନେଲେ ଆଉ କହୁଥିଲେ କି ଆଉ ହଁ, ଠିକ୍ ଅଛି ବୋଲିକିରି କହିଲେ। ତ ଏଇଟା ମୋତେ ଡାକୁଥିଲେ ଏଇଟା, ଆଉ ତୁ ଦେଇଦେ ବୋଲିକିରି କହିଲେ। ତ ମୁଁ ବି ଏଇଟା ଗଲି ଧରିକିରି ଗୋଟେ ଥାଳିଟାକେ ଜିନିଷପତ୍ର ଧରିକିରି, ଆଉ ମୁଁ ବି ଏଇଟା ଦେଲି। ତ ହେଟା ଆଜ୍ଞା ପଚାରୁଥିଲେ ମାଆଙ୍କ ନାଁ କ'ଣ ବୋଲିକିରି, ତ ମୁଁ ହେଟା କହୁଥିଲି। ଆଉ ଇ ଗୋଟେ ହିଁ ମାନେ ପର୍ବ ଏ ଯେନ୍ଟାକି ଆମେ ଦିଆହେସି ତର୍ପଣ ଟାଇପ୍ର, ସେ ଏଇଟା ଦିଆ ହଉଛି। ଆଉ ପୂର୍ବପୁରୁଷମାନଙ୍କର ଆତ୍ମାର ଶାନ୍ତି ପାଇଁ ଏଇଟା କରାହେସି। ତ ଏଇଟା ମୁଁ ବି ଦେଇଦେଲି, ତ ରଖିଦେଲି। ଏଇଟା ମୁଣ୍ଡିଆ ମାରୁଛେ ମୁଁ ତଳେ ରଖିକିରି। ତ ବ୍ରାହ୍ମଣର ଆଶୀର୍ବାଦ ବି ଭଲ୍ ଏ ନେବାର୍ଟା, ତ ଆମେ ବି ଆଶୀର୍ବାଦ ନେଇଗନୁ। ସେମାନେ ବି ବଡ଼ ଲୋକ, ତାଙ୍କର ଆଶୀର୍ବାଦ ନେବାଟା ନିହାତି ଦରକାର। ଏଇଟା ବାପା ମା' ମିଶିକିରି ତାଙ୍କୁ ଦକ୍ଷିଣା ଦଉଥିଲେ। ତ କପଡ଼ା ଲତା ଆଉ ପଇସା ପତ୍ର ଯେଉଁଟା ଦେବାର୍ କଥା ଦେଲେ। ଆଉ ଏଇଟା ତ ସେ ଯାଉଛନ୍ ଏଇଟା ଆଜ୍ଞାକୁ ଛାଡ଼ି, ଆଉ ଦୁଷ୍ମନ୍ତ ବାବୁ ଏଇଟା ଛାଡ଼ି ଯାଉଛନ୍। ଆଉ ଏଠାନେ ମୋର୍ ବ୍ଲଗ୍କୁ ଏଣ୍ଡ କରୁଛେଁ। ତ ଆପଣମାନେ ନିଶ୍ଚୟ ଭାବରେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ଗ୍ରୋ କରବାର୍ ଲାଗି ହେଲ୍ପ କରୁନ୍ ମୋର୍ ଚ୍ୟାନେଲ୍କେ। Thank you, bye.